ଆଜ୍ଞା, ଆପଣ ସମ୍ବଲପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ବର୍ତ୍ତମାନ ରାଜନୀତି ପାଣିପାଗ କେମିତି ଅଛି?
ତ ଆଜି ଆମେ ସମ୍ବଲପୁର ଲୋକସଭା ସାଂସଦ ଆମେ ବବି ଭାଇକେ ପାଇକିରା ସମସ୍ତେ ବହୁତ ଖୁସି ଅଛନ୍। ଆଉ ବିଧାୟକ ପ୍ରାର୍ଥୀ ବି ଯେନ୍ ଚାରିଟା ଚୟନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିଲାଗି ବହୁତ ସମସ୍ତେ ଖୁସି ଅଛନ୍। ତ ଆଜ ବିଧାନସଭା ବବି ଭାଇ ଯେହେତୁ ଆସିଛନ୍, ଆମେ ବହୁତ ସମର୍ଥକ ଅଛି ଲୋକମାନଙ୍କର। କାଲି ତ ଜନସମୁଦ୍ର ହେଇଥିଲା ଆମେ ଯେତେବେଳେ ନମିନେସନ୍ କଲୁ, ତ ସମସ୍ତଙ୍କର ଗୋଟେ ଭଲ ପାଇବାର ଅଛି। ଯେହେତୁ ଗତ 5 ବର୍ଷ, ବିଗତ 5 ବର୍ଷରେ ଯିଏକି ଆମର ସାଂସଦ ଥିଲେ ନୀତିଶ ଗଙ୍ଗଦେବ, ସେ ମୁଇଁ ଗୋଟେ ଉଦାହରଣ ସ୍ୱରୂପ ଯେ ମୁଇଁ ଜିଲ୍ଲା ପରିଷଦ ଥିଲି 19 ମସିହାରେ, ତ ସେତେବେଳଠୁ ଏବେ ପର୍ଯ୍ୟନ୍ତ, ଏବେ ପ୍ରେସିଡେଣ୍ଟ ହେଲା ପରେ ବି 2.5 ବର୍ଷ ବିତିଗଲାନ, ସେ ଦିନେ ବି ମୋର ଜିଲ୍ଲା ପରିଷଦ ମିଟିଂରେ ଆଟେଣ୍ଡ ନି କରି ସେ ନା କେନ୍ହି ଜାଗାର ପ୍ରସ୍ତାବ ଆଣିକରା ଦେଇଛନ୍, ନା କେନ୍ କାମ ଉପରେ ସେ ଡିସ୍କସ୍ କରିଛନ୍, ନା କାହାରି ଡେଭଲପମେଣ୍ଟ ସେ ଚାହିଁଛନ୍। ତ ସେଥିର୍ଲାଗି ଲୋକ ବହୁତ ତାଙ୍କ ଉପରେ ନାରାଜ ଅଛନ୍। ଆଜି ବିଜେପିର MP ସାଂସଦ ଉପରେ ବହୁତ ନାରାଜ ଅଛନ୍ ଲୋକ। ଆଉ ସେଥିପାଇଁ ବବି ଭାଇକେ ସମସ୍ତଙ୍କର ସମର୍ଥକ ରହୁଛେ। ଯେହେତୁ ଆଗରୁ ଜଷ୍ଟ ମାସେ 2 ମାସ ଆଗରୁ ଆଜି ବବି ଭାଇ ଆସିକିରା ବହୁତ ଜାଗାରେ ଆମେ ଗାଁକୁ କାମ ମାକୁ ସମ୍ମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନାରା ଦଉଥିଲେ, ସେ ନାରାକେ ଆଜି ଆମର ବବି ଭାଇ ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା କରିଛନ୍। ସମ୍ବଲପୁର ଆଜି ଲୋକସଭା ଆସନ ଯେନ୍ ଅଛି ଆମର 7ଟା କନଷ୍ଟିଚୁଏନ୍ସି, ତ ସେ 60ଟା କନଷ୍ଟିଚୁଏନ୍ସିରେ ଆମର ବହୁତ ଭଲ ରହିଛେ। ଏବେ ଆମେ ସୁନିଶ୍ଚିତ ବିଜୟ ଲାଭ କର୍ମୁ। ଆଉ ଯେହେତୁ ମା ମନକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସାରା ଓଡ଼ିଶାରେ ଆଜ ଏକ ନମ୍ବରରେ, ଆଜ ମୁଁ ତ ଭାରତବର୍ଷରେ ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ପାଇଁ ସର୍ବଶ୍ରେଷ୍ଠ ଜାଗାରେ ଅଛନ୍ତି ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ମା ମାନଙ୍କର ସୁନିଶ୍ଚିତ ସହଯୋଗ ରହିବା, ବାପା ଭାଇମାନଙ୍କର ବି ସହଯୋଗ ରହିବା। ମେନ୍ କରି ମା ମାନଙ୍କର ଭୂମିକା ବେଶୀ କରି ଅଛେ। ଆଉ ସମ୍ବଲପୁର ଜିଲ୍ଲାରେ ଯେହେତୁ ମୋତେ ବି ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଇଛନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ, ସେଥିପାଇଁ ମୁଇଁ ଚାରିଟା କନଷ୍ଟିଚୁଏନ୍ସି, ସମ୍ବଲପୁର ଜିଲ୍ଲାର କଥା କହୁଛେ, ଚାରିଟା କନଷ୍ଟିଚୁଏନ୍ସି ମୁଇଁ ବୁଲୁଛେ। ଆଉ ସବୁ ଜାଗାରେ ମା ମାନେ ବହୁତ ଉତ୍ସାହିତ ଅଛନ୍। ଚାରିଟା ବିଧାନସଭା ଆମେ ଜିତାମୁ ଆଉ ଲୋକସଭା ବବି ଭାଇକେ ଜିତାଲେ ସମସ୍ତଙ୍କର ମୁହଁରେ ଅଛେ, ଯଦି ବବି ଭାଇକେ ଆମେ ଜିତାମୁ ହେଲେ ଆମର ନେକେ ସ୍ୱୟଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ ଭଳିଆ ଲାଗ୍ବା ଭାବୁଛନ୍ ସମସ୍ତେ, ଆଉ ବହୁତ ଖୁସି ଅଛନ୍।
ହାଇ ଭୋଲ୍ଟେଜ ଲଢ଼େଇ ସମ୍ବଲପୁର ଜିଲ୍ଲା, ସାରା ଦେଶର ନଜର ସମ୍ବଲପୁର ଲୋକସଭା କ୍ଷେତ୍ର।
ତ ସେଇ ଉପରେ ବି ଡିସ୍କସ୍ ହଉଛେ। ସବୁ ଆମେ ସଂଘ ମାନଙ୍କର ପାଖକେ ଯାଉଛୁଁ। ଯେତେବେଲେ ଆମେ ସବୁ ମୋରାଡ଼ି ସଂଘ ହେଲା, ଆମର ଅଘରିଆ ସମାଜ ହେଲା, ଆମର ଗଣ୍ଡ ସମାଜ ହେଲା, ଯେତେବେଳେ ସମସ୍ତ ପାଖକେ ଯାଉଛୁ, ସମସ୍ତେ କହୁଛନ୍ ଯେ ବହୁତ ବଡ଼ ମହା ଲଢ଼େଇ ଅଛେ କହୁଛନ୍। କିନ୍ତୁ ସେଥିରେ ବି ଲୋକମାନେ ବୁଝି ଯାଇଛନ୍ ଯେ ଆଜ ଧର୍ମେନ୍ଦ୍ର ପ୍ରଧାନ ଯିଏକି ବିଜେପିର ପ୍ରାର୍ଥୀ ହେଇଛନ୍, ସାଂସଦ ପ୍ରାର୍ଥୀ, ସେ 10 ବର୍ଷ ହେଲାନ ବି ମନ୍ତ୍ରୀ ଅଛନ୍। କିନ୍ତୁ ଆଜ ଯେଉଁ NH ଗୋଟେ ରାସ୍ତା ଅଛେ ଆଜ ସମ୍ବଲପୁରରୁ ଭୁବନେଶ୍ୱର, ଯେହେତୁ ଆମେ ବି ଯାଉଛୁ, ବହୁତ ଆକ୍ସିଡେଣ୍ଟ ହଉଛେ, ବହୁତ ହଉଛେ। ଫାର୍ଷ୍ଟ ସେଟାକେ କ୍ୱେଶ୍ଚନ୍ ଆସୁଛେ ଯେ ଆଜ ସେଟା କେବେ ପୂରଣ କରବ, କାରଣ 10 ବର୍ଷ ସରିଲା ନା 5 ବର୍ଷ ପରେ ପୂରଣ କରବ। ତ ସେମାନକେ ଆଜ ସମ୍ବଲପୁର ଯେହେତୁ ହେଡ଼କ୍ୱାର୍ଟର ଯେନ୍ଟା ଅଛି, ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ଅଛନ୍, ସେଠାରେ ଜୟନାରାୟଣ ମିଶ୍ର ତ ମୁଇଁ ଦେଖୁଛେ ଚେୟାର ପକାବାର ବି ଅବସ୍ଥାରେ ସେ ନିନ। ଯେହେତୁ ସେ ବି 5 ବର୍ଷ ଯେନ୍ ନୀତିଶ ଗଙ୍ଗଦେବର ଯେନ୍ ଅବସ୍ଥା ଅଛେ, ଆମର ବିଧାୟକ ଯିଏ ଥିଲେ ଜୟନାରାୟଣ ମିଶ୍ର, ତାଙ୍କର ବି ଅବସ୍ଥା ସେ ଭଳିଆ। ସେ ଦିନେ ବି I ନା ଜିଲ୍ଲା ପରିଷଦ ମିଟିଂ ଆଟେଣ୍ଡ କରିଛନ୍, ନା ଫିଲ୍ଡରେ ବୁଲିଛନ୍, ନା କାହାର ସୁବିଧା ଅସୁବିଧାରେ ସେ ଠିଆ ହେଇଛନ୍। ତ ସେଥିରେ ବି ଆମେ ସବୁ ଜାଗାରେ ଯେହେତୁ ଆମର ବିଧାୟକ ନି ଥିଲେ, ମୁଇଁ ରେଙ୍ଗାଲି ଆଉ ସମ୍ବଲପୁର ଦୁହିଟାକେ ମୁଇଁ ସବୁବେଲେ କଭର କରିକି ଦେଖୁଥିଲି। ମୋତେ ଆଜି ବବି ଭାଇ ଦାୟିତ୍ୱ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଥିଲେ। ତ ସବୁଠାନିକେ ଆମେ ଯାଇକି ସଂଗଠନ କରିଛୁଁ ଆଉ ସବୁ ଜାଗାରେ ଆମେ କାମ ଦେଇଛୁଁ। ଯେହେତୁ AONOରେ ଆମେ ସବୁ ପଞ୍ଚାୟତରେ 50 ଲକ୍ଷ ଲେଖା କାମ ଦେଇଛୁଁ, ଆମେ ସ୍ପେଶାଲ ଋଣ ଦେଇଛୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପାଣ୍ଠିରୁ ବି ଆମେ ସବୁ ଜାଗାରେ ମନ୍ଦିର, ମସଜିଦ, କେନ୍ହି ଜାଗାରେ ବି ଆମେ ଛାଡ଼ିନି, ସବୁ ଜାଗାରେ ଆମେ କାମ ଦେଇଛୁଁ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀର ଗାଁକୁ କାମ ମାକୁ ସମ୍ମାନ ଆମେ ପୁରା କରିଛୁଁ। ସୁନିଶ୍ଚିତ ବିଜୟ ଲାଭ କରମୁ, ବହୁତ ଭୋଟରେ ବି ଆମେ ବିଜୟ ଲାଭ କରମୁ।
ଆପଣଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, କେମିତି ଲିଭାଉଛନ୍ତି ତାକୁ?
ମୁଁ ମୋର ହିସାବରେ ମୁଇଁ 100% ଲିଭଉଛି। ଯେହେତୁ ଚାରିଟା ବିଧାନସଭା ମୁଇଁ ଯାଉଛି, ବିଧାନସଭା ଯେନ୍ତା ରୋହିତ ଦାଦା ଅଛନ୍ ଆମର ସମ୍ବଲପୁର, ଆମର ପ୍ରଶ୍ନ ଆଚାର୍ଯ୍ୟ ଅଛନ୍ ରେଢ଼ାଖୋଲ, ମୋର ନିଜର ଜିଲ୍ଲା ପରିଷଦ ଯେହେତୁ ସୁଦର୍ଶନ ହରିପାଲ, ଯେହେତୁ ସେ ମୋର ଗୋଟେ ଜିଲ୍ଲା ପରିଷଦ ମେମ୍ବର ଥିଲା, ସେ ଏବେ ଆମର ବିଧାୟକ ପ୍ରାର୍ଥୀ ହେଇଛେ। ଆଉ ଆମର କୁଚିଣ୍ଡା ଆମର ଯିଏକି ରାଜେନ୍ଦ୍ର ଛତ୍ରିଆ ଦାଦା ଅଛନ୍, ସେ ମୋର ପାଖର ଲୋକ, ମୋର ନିଜ ବ୍ଲକର ଲୋକ। ମୁଁ ସମ୍ବଲପୁର ଜିଲ୍ଲାର ଅଧ୍ୟକ୍ଷା ହେଲେ ବି ସେ ମୋର ନିଜର ବ୍ଲକର ଲୋକ। ତ ମୁଇଁ ସବୁ ଜାଗାକେ ଯାଉଛେଁ, ଯେହେତୁ ସବକର୍ ସଙ୍ଗେ ମୋର ବହୁତ ରିଲେସନ୍। ସେ ଅଧ୍ୟକ୍ଷା ତ ଅଛେ, ତଥାପି ଆଗରୁ ମୁଁ ଜିଲ୍ଲା ପରିଷଦ 17 ମସିହାରେ ମୁଇଁ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର୍ କାମ ଥିଲା ଖୁସି ହେଇକିରା ଆଉ ଥରେ ମୋତେ ଅଲଗା ଏରିଆରେ ମୋତେ ଜିଲ୍ଲା ପରିଷଦ ଛିଡ଼ା କରିକି ଆମେ ଜିତିକିରା ମୋତେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିଛନ୍। ଯେହେତୁ ମୁଇଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପରିଚୟ ପାଇବାର ଆଗରୁ ମୁଇଁ ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରଟେ ହେଇକିରା ମୁଇଁ ପରିଚୟ ମୁଇଁ ଆରମ୍ଭ କରିଥିଲି। ଆଉ ଗୋଟେ ଜାଗାରେ ମୁଇଁ ଜିତିକା 17ରୁ 22 ଯାକର କାମ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର କାମକେ ଦେଖିକିରା ବହୁତ ଖୁସି ଥିଲେ ଆଉ ମୋତେ ଜେନେରାଲ ସିଟ୍ରେ ମୋତେ ଲଢ଼େଇଥିଲେ। ଆଉ ଜେନେରାଲ ସିଟ୍ରୁ ମୁଇଁ ୱିନ୍ କରିକା ଯାଇକିରା ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାର ମୋତେ ଗୁରୁ ଦାୟିତ୍ୱ ଦେଇଛନ୍। ସେଥିଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ରଚି ଦେଇଛନ୍ ଯେ ଆମେ 30ଟା ଜିଲ୍ଲାରୁ 22ଟା ଆମେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆମେ ମହିଳା ଅଛୁ। ଆଉ ମହିଳାମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବା। ଆଉ ସମ୍ବଲପୁର ଜିଲ୍ଲା ଆମର ଯେଉଁ 7ଟା, ଆମର ସମ୍ବଲପୁର ସାଂସଦ ପ୍ରାର୍ଥୀର 4ଟା କନଷ୍ଟିଚୁଏନ୍ସି, ଯେହେତୁ ନଳିନୀ ଆଜ୍ଞା ସଙ୍ଗେ ବି ବହୁତ ସମ୍ପର୍କ ଭଲ ଅଛେ, ସେ ଅବଜର୍ଭର ଥିଲେ ସମ୍ବଲପୁର ଜିଲ୍ଲାର, ତ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନଳିନୀ ପ୍ରଧାନକେ ବି ଦେଇଛନ୍, ସେଥିର୍ଲାଗି ବି ମୁଇଁ ବହୁତ ଖୁସି ଅଛେ। କାଲି ମୁଇଁ ଭେଟିଥିଲି ନଳିନୀ ଆଜ୍ଞା, ମୁଇଁ ତାଙ୍କ ନାଗି ପ୍ରଚାର ଲାଗି 2 ଦିନ ପାଇଁ ହେଲେ ଯିବି। ଆଉ ମୁଇଁ 5ଟା କନଷ୍ଟିଚୁଏନ୍ସି ତ ସୁନିଶ୍ଚିତ କଭର କରିବି। ଆଉ ସବୁ ଯାକେ ଯାଇକିନା ବବି ଭାଇକେ ବି ଆମେ ଜିତାମୁ, ଆଉ ସବୁ କନଷ୍ଟିଚୁଏନ୍ସିର ବିଧାନସଭା ପ୍ରାର୍ଥୀକେ ଆମେ ଜିତାମୁ ବୋଲି ବହୁତ ଭରସା ଆଉ ଆଶା ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀକେ ସୁନିଶ୍ଚିତ ଆଜି ମୋତେ ଅଧ୍ୟକ୍ଷା କରିଛନ୍, ମାନେ ମୁଇଁ ସମ୍ବଲପୁର ଜିଲ୍ଲାନୁ ଆଜି ସମସ୍ତଙ୍କର ସହଯୋଗ ଲଢ଼ିକିରା ମୁଇଁ ଗିଫ୍ଟ ଦେଇକିରା ଆମେ ଯିମୁ ବୋଲି ଆଶା କରିଛେ।
ଆଜ୍ଞା, କୁଚିଣ୍ଡା ଆପଣଙ୍କର ଘର, ସେଠି ରାଜେନ୍ଦ୍ର ଛତ୍ରିଆଙ୍କୁ ଟିକେଟ୍ ଦିଆଯାଇଛି, ଏଠି ହାଇ ଭୋଲ୍ଟେଜ୍ ଲଢ଼େଇ ହେବନି?
ହାଇ ଭୋଲ୍ଟେଜ୍ ତ ମୁଁ କହିବିନି, ଯେହେତୁ ମୁଇଁ 17 ମସିହାରେ ଗୋଟେ ଜିଲ୍ଲା ପରିଷଦ ଜିତିଥିଲି, 5ଟା ବିଜେପି ନେଇଯାଇଥିଲା। ସେତେବେଳେ ବିଧାୟକ ଆମର ଥିଲେ ବିଜେପିର ରବି ନାରାୟଣ ନାୟକ। ତଥାପି ମୁଁ ବହୁତ ଲଢ଼େଇ କରିକି ଭାଇମାନଙ୍କ ସାହାଯ୍ୟ ନେଇକିରି ମୁଁ ଆଜି ଗୋଟେ ମାତ୍ର 6ଟାରୁ ଗୋଟେ ଜୁନ୍ ଜିତିଥିଲି ମୁଇଁ 17 ମସିହାରେ ବିଜେଡ଼ିରୁ। ତ ସେ ଟାଇମ୍ରେ ମୁଁ କିଶୋର ଭାଇକୁ ଆମେ ବାମରାରୁ 8-10 ହଜାର ଭୋଟରେ ଲିଡ୍ କରିକି ଆମେ ବାମରାରୁ ହିଁ କିଶୋର ଭାଇକି ଆମେ ଜିତେଇଥିଲୁ। ଆଉ ସେଇଟା ସୁନିଶ୍ଚିତ ଜାରି ରହିବ। ଆଉ ଆମେ କୁଚିଣ୍ଡା, ଜମନକିରା ଯେତିକି ସେମାନେ କରିବେ, ତା ବଦଳରେ ଆମେ ବାମରାରୁ ଯେହେତୁ ରାଜେନ୍ଦ୍ର ଛତ୍ରିଆ ନିଜେ ଛିଡ଼ା ହେଇଛନ୍ତି, ଆମେ 15ରୁ 20 ହଜାର ଲିଡ୍ ଦେଇକି ଆମେ ବାମରା ବ୍ଲକରୁ ତାକୁ ପଠେଇବୁ।